ଯେଉଁ ସ୍ଥାନରେ ଠିଆ ହେବାକୁ, ପାଦ ପକାଇବାକୁ ଜାଗା ନଥାଏ, ଠିଆ ହେବା ଦୂରର କଥା, ଗୋଟିଏ ପାଦ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ସ୍ଥାନ ନଥାଏ। ଯେତେବେଳେ ମନ୍ଦିର ଚଢ଼ୁଛନ୍ତି, ଭୂମି ଚଢ଼ୁଛନ୍ତି, ସେତେବେଳେ କ'ଣ, ଯେଉଁ ଭୂମିକୁ ଚଢ଼ୁଛନ୍ତି ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଦ ରହିନଥାଏ। ଅର୍ଦ୍ଧେକ ପାଦ ଭୂମି ଉପରେ, ଅର୍ଦ୍ଧେକ ପାଦ ବାହ୍ୟରେ ରହିଥିବ, ତଥାପି ସେ ଚଢ଼ିଯାଆନ୍ତି, ଅତିକ୍ରମ କରନ୍ତି। ଆଜି ଯେଉଁଠି ବର୍ତ୍ତମାନ ନୀଳଚକ୍ରର ଅଗ୍ରଭାଗରେ ରହି ଚୁନରା ସେବକ ଅକ୍ଷୟ ଦଣ୍ଡକୁ ଖୋଲୁଅଛନ୍ତି, ଆପଣ ଦେଖୁଛନ୍ତି ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ତାଙ୍କର ସେ ନୀଳଚକ୍ର ଯେଉଁ ପାନପତ୍ର ସଦୃଶ ତା ଭିତରେ ରଖିଛନ୍ତି। ଗୋଡ଼ ଦ୍ୱାରା ତାଙ୍କର ଭାରସାମ୍ୟ ରକ୍ଷା କରି ହାତରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡର ପତିତ ପାବନର ସେବା ମାଧ୍ୟମରେ ସମ୍ପନ୍ନ କରନ୍ତି। ଯେଉଁଠି ପ୍ରଭୁଙ୍କୁ ସେ ଭରସା କରିଛନ୍ତି, ପ୍ରଭୁଙ୍କ ବିଶ୍ୱାସରେ ସେ ଯାଇଛନ୍ତି, ତେଣୁ ପ୍ରଭୁ ମଧ୍ୟ ସେବା ସୁଚାରୁ ରୂପେ କିଭଳି ଚୁନରା ସେବକ କରିବେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବହନ କରିଥାନ୍ତି। ସେବାର ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି, ସେବକ ନିମିତ୍ତ ମାତ୍ର। ଧ୍ୱଜାବନ୍ଧା ସେବା ପ୍ରତ୍ୟେକ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଧ୍ୱଜାବନ୍ଧାକୁ ଦର୍ଶନ କରିବା ନିମନ୍ତେ। କାରଣ ଯେଉଁ ଧ୍ୱଜାବନ୍ଧା ଦର୍ଶନ କଲେ ସମସ୍ତ ପାପ ବିନାଶ ଯାଇ ପୁଣ୍ୟତା ଲାଭ ମିଳିଥାଏ। ପ୍ରଭୁଙ୍କୁ ଯେମିତି ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ, ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ, ଅନୁରୂପ ଭାବେ ନୀଳଚକ୍ର ପତିତ ପାବନ ବାନାଙ୍କର ମଧ୍ୟ ସେ ଶକ୍ତି ମହାପ୍ରଭୁ ଦେଇଛନ୍ତି। ଯାହାଙ୍କୁ ଦର୍ଶନ କରିବେ, ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ ଅବା ପତିତ ପାବନ ବାନାଙ୍କୁ ଦର୍ଶନ କରନ୍ତୁ, ମୁକ୍ତି ଏବଂ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ଜାଗ୍ରତ ରହିଛି। କେବେ ବି ସେ ଏ ବିଶ୍ୱାସରୁ ବିଚ୍ୟୁତ ହୁଅନ୍ତି ନାହିଁ। ଅକ୍ଷୟ ଦଣ୍ଡ ଯେତେବେଳେ ପତାକାଟିକି ଉଲାଗି କଲେ ଗଳାରେ ଧାରଣ କରୁଛନ୍ତି ଚୁନରା ସେବକ, ସେ ହେଉଛନ୍ତି ପତିତ ପାବନ ପତାକା। ଧ୍ୱଜା ତାଙ୍କର ପତିତ ପାବନ। ଯେଉଁ ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ଲୀଳାମୟ ପୁରୁଷ ଲୀଳା କରୁଅଛନ୍ତି, ଏହି ପତାକା ଦ୍ୱାରା ହିଁ ପ୍ରତ୍ୟେକ ପତିତଙ୍କୁ ଉଦ୍ଧାର କରିଥାନ୍ତି, ମୁକ୍ତି ଦେଇଥାନ୍ତି। ଆଜି ଲାଲି ରଙ୍ଗର ସୁନ୍ଦର ଭାବରେ ଏକ ପତାକା ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ସଂଯୋଗ କରୁଛନ୍ତି ଚୁନରା ସେବକ। ପ୍ରତ୍ୟେକ ଦିନ ଭଳି ସେ ଅଗ୍ରଭାଗକୁ ବାନ୍ଧିବେ, ପତାକାର ବାନ୍ଧୁଅଛନ୍ତି। ତାପରେ ସେ ଅକ୍ଷୟ ଦଣ୍ଡକୁ ମୁକ୍ତ ଆକାଶ, ଅନନ୍ତ ଆକାଶ ତଳେ ଉପରକୁ ଟେକିବେ। ଅକ୍ଷୟ ଦଣ୍ଡକୁ ପୁନଶ୍ଚ ନୀଳଚକ୍ର ଦ୍ୱାରା ରୁନ୍ଧିବେ। ସାମାନ୍ୟ ବାଉଁଶ ହେଲେ ମଧ୍ୟ ମହାପ୍ରଭୁଙ୍କର ସେବାରେ ଆଜି ସେ ଆସିଅଛନ୍ତି। ନିଜକୁ ଯେତିକି ଧନ୍ୟ ସେ ବାଉଁଶ ଭାବିଥାଏ, କେଉଁ ପ୍ରାରବ୍ଧରେ କେଉଁ ଜନ୍ମରେ କ'ଣ ପୁଣ୍ୟତା ଲାଭ କରିଥିଲା, ତେଣୁ ଆଜି ବୃକ୍ଷ ରୂପରେ ଜନ୍ମ ନେଇ ପୁଣି ପ୍ରଭୁଙ୍କ ସେବାରେ ଆସିବା, ପ୍ରଭୁଙ୍କର କୃପା କରୁଣା ପାଇବା କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଇଚ୍ଛାରେ। ସେଇ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା ଉଡ଼ିଲେ ନୀଳଚକ୍ରର ଉର୍ଦ୍ଧ୍ୱ ଭାଗରେ। ସମସ୍ତ ପତିତ ସମସ୍ତ ଜନଙ୍କୁ ଉଦ୍ଧାର କରିବେ ପ୍ରଭୁ। ଅପୂର୍ବ ମହିମା, ଅପୂର୍ବ ମାହାତ୍ମ୍ୟ ମହାପ୍ରଭୁଙ୍କର ଏହି ଧ୍ୱଜାର, ଯେଉଁ ଧ୍ୱଜାର ବର୍ଣ୍ଣନା ବିଭିନ୍ନ ଶାସ୍ତ୍ରମାନଙ୍କରେ ମଧ୍ୟ ରହିଅଛି। ସୁନ୍ଦର ଭାବରେ ଭକ୍ତମାନେ କରହସ୍ତ ଯୋଡ଼ି ମହାପ୍ରଭୁଙ୍କର ଏହି ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କୁ ଚିନ୍ତନ କରି ନିଜର ଦୁଃଖକୁ ପ୍ରକାଶ କରି ପ୍ରଣାମ, ଶତ ଶତ ବାର ପ୍ରଣାମ କରିଥାନ୍ତି ମହାପ୍ରଭୁଙ୍କ।